Hello friend, good morning. Happy Life with ମନ୍ଦିରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଏବେ ଟାଇମ୍, ଗୁଡ଼୍ ମର୍ଣ୍ଣିଂ କହିଲି ଭୁଲରେ, ଏବେ ଗୁଡ଼୍ ଆଫ୍ଟରନୁନ୍ କହିବାକୁ ଗଲେ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଏବେ ଟାଇମ୍ ହେଇଗଲାଣି 12:20 ଖଣ୍ଡେ ହେଇଗଲାଣି। ମୁଁ କ୍ୟାରେଜ୍ ଦେଇକିରି ଆସିଲି, ଏବେ ଜଷ୍ଟ ରୋଷେଇ ଘରକୁ ଯାଉଥିଲି ରୋଷେଇ ଘର ସଫା କରିବା ପାଇଁ। ଆଉ ଏଠି ନା ଆମର 3 ଦିନ ହେଲା ବର୍ଷା। ସଣ୍ଡେ ଦିନ ସନ୍ଧ୍ୟାବେଳେ ଆମେ ଯେଉଁ କୋଟାରୁ ଫେରିଲୁ ନା, ତା ପରଠୁ ବର୍ଷା ଲାଗିଛି ଯେ ମାନେ ବହୁତ ଜୋର ବର୍ଷା ଚାଲିଛି, ସେମିତି କମ୍ ନାହିଁ। ଆଜି ଏବେ ଟିକେ ଖରା ଦେଖାଉଛି। କପଡ଼ା ସବୁ ବାହାରେ ଶୁଖେଇଥିଲି, କ୍ୟାରେଜ୍ ଦେଇଗଲା ବେଳକୁ ବର୍ଷା ପକେଇଲା। ପାଟି କରିବା କଲି ରିଚାକୁ, ତୁ ନେଇଯା କପଡ଼ା ସବୁ। ଏବେ ଟିକେ ପୁଣି ଦେଖାଉଛି, କିନ୍ତୁ ବାହାରେ ଶୁଖିବା ପାଇଁ ଡର ଲାଗୁଛି ଏ ବର୍ଷାରେ। ଆଉ ବହୁତ ଜୋର ବର୍ଷା। ରିୟାର ମାନେ କାଲି ଏତେ ବର୍ଷା, ପୁରା ଅନ୍ଧାର କରି, ଏତେବେଳେ ବି ପୁରା ଅନ୍ଧାର କରିଥିଲା। ସେଇଥିପାଇଁ ରେନି ଡେ ସ୍କୁଲ ତାର ଛୁଟି। ମାନେ କାଲି ମୁଁ ଉଠେଇନି ବି ତାକୁ, ଉଠେଇବା ପାଇଁ ଯାଉଥିଲି 6:30 ବେଳକୁ ପୁରା ଅନ୍ଧାର ଦେଇକିରି ମୁଁ କହିଲି ଏତେ ବର୍ଷାରେ କ'ଣ ଯିବ ସ୍କୁଲ, ଆଉ ପଠେଇ ନ ମାନେ ଭାବିଲି। କିନ୍ତୁ ପରେ ମେସେଜ୍ ଆସିଲା ଯେ ବର୍ଷା ପାଇଁ ପାଣି ଭରି ଯାଇଛି ବହୁତ ଜାଗାରେ, ସେଇଥିପାଇଁ ବର୍ଷା ବି ଜୋର ହେଉଛି, ବନ୍ଦ। ଆଉ ଆଜି ବି ରେଡ଼ି ହେଇକିରି ଗଲା ପରେ ମାନେ ଯାଇକିରି ବସ୍ ଷ୍ଟପ୍ରେ ଅଛି, ମେସେଜ୍ ଆସିଲା ଯେ ଆଜି ବି ବର୍ଷା ପାଇଁ କ୍ଲାସ୍ ହେବନି, ଅନଲାଇନ୍ କ୍ଲାସ୍ ତାର ଚାଲିଛି। ଆଉ କପଡ଼ା ବି ନେଇକିରି ଦିବାନ ଉପରେ ଗଦେଇ ଦିଆହେଇଛି, ତାକୁ ଭିତରେ ପକେଇବି କି ବାହାରେ ପକେଇବି ମୁଁ ଜାଣିପାରୁନି। ବାହାରେ ପକେଇଲେ କେତେଥର ଭିତରକୁ ଦବ ଆଣିବ। ଆଉ ସେମିତିରେ ବି ଦେହ ହାତ ପୁରା ଦରଜ। ପରଦିନ ଯେଉଁ ସଣ୍ଡେ ଦିନ ଯେଉଁ ଆସିଲୁ ମନ୍ଦିରରୁ ଯାଇକିରି ନା, ଦେଖିଥିବେ ତ୍ରିକୁଟ ମନ୍ଦିର, ତ୍ରିକୁଟା ମନ୍ଦିର ଉପରୁ ଚଢ଼ିକିରି ଓହ୍ଲେଇଲା ବେଳକୁ ନା ହାଲତ ପୁରା ଖରାପ ହେଇଗଲା। ଯେମିତି ଲାଗୁଛି ବୈଷ୍ଣୋଦେବୀରୁ ଓହ୍ଲେଇଲା ପରେ ଯେମିତି ଲାଗୁଥିଲା ସେମିତି ଲାଗୁଛି। ମୋ ଜଙ୍ଘ ଫଙ୍ଗ ଏତେ ଜୋର ପେନ୍ ହେଉଛି ଯେ ମୁଁ ବିଲକୁଲ ଚାଲିପାରୁନି, ବସିଥିଲେ ଉଠି ପାରୁନି, ଏତେ ଜୋର ପେନ୍ ହେଉଛି। ମାନେ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିବି କହିଲା ବେଳକୁ ଆମ ବେଡ଼୍ରେ ବସିକିରି ରିୟା ପଢ଼ୁଛି, ସେଇଥିପାଇଁ ଆଉ ପଢ଼ୁଥିଲା, ସେଥିପାଇଁ ଆଉ ବେଡ଼ସିଟ୍ ବି ଝାଡ଼ିନି, ଚେଞ୍ଜ କରିବାର ଅଛି ବେଡ଼ସିଟ୍। ସେ କ୍ଲାସ୍ ସରିଲେ ଚେଞ୍ଜ କରିବି। ଆଉ ବର୍ଷାରେ ଆମ ଘର ଛାତ ଦେଖନ୍ତୁ, ପୁରା ପାଣି ଟପକୁଛି, ସୋଫା ଉପରେ ଉପରେ ପୁରା ପାଣି। ଏଇଟା ଗୋଟେ, ଆଉ ବେଡ଼ରୁମ୍ରେ ବି ସେଇଭଳିଆ ହେଇଛି ଦେଖିବେ। ଦେଖନ୍ତୁ, ଜଣଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, ଶୋଇକିରି ସେ କ୍ଲାସ୍ କରୁଛି ଦେଖନ୍ତୁ। ଆଉ ଜଣେ ଏଠି ବସିକି ପଢ଼ୁଛି। ତୋର ମୁଣ୍ଡ ବଥଉଛି? ତୋର କ'ଣ ବଥଉଛି? ଆଚ୍ଛା, ଜଣଙ୍କର ଅଣ୍ଟା ବଥଉଛି, ଜଣଙ୍କର ମୁଣ୍ଡ ବଥଉଛି, ଦୁଇ ଜଣ ଯାକ ଠକ ଯେଉଁ କହନ୍ତି ସବୁ ହେଉଛି। ଏଠି ବି ଆମର ବର୍ଷା ପାଣି। ଗୁଡ଼ାଏ କ୍ୱାର୍ଟର ଭଲ ନା ଭଲ? ସେ କ'ଣ ହେଇଛି ଉପରେ, ଛାତ ଉପରେ? ବର୍ଷାରେ ପୁରା ପାଣି ଦେଖନ୍ତୁ ଆମ ଛାତ। ଉଠିଯା, ମୁଁ ବିଛଣା ଝାଡ଼ିବି। ଉଠିଯା, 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 ମୁଁ ବିଛଣା ଝାଡ଼ିବି। ଦେଖନ୍ତୁ, ବର୍ଷାରେ ପାଣି ହେଇକିରି କେମିତି ଫଟୋ ସବୁ ନଷ୍ଟ ହେଇଗଲା। ପଛପଟଟା ଏମିତି ହେଇଯାଇଛି ନା, ଫଙ୍ଗସ୍ ହେଲା ଭଳିଆ। ନା, ଖରାରେ ଶୁଖିଲେ ହେଇକିରି ଖରା ହେଲେ ଦୁଇଟା ଆଗ ଫଟୋ ସେମିତି ହେଇଯାଇଛି। ଆଜି ଲଗେଇକିରି କମ୍ପ୍ଲେନ୍ରେ ତ କରିକିରି ଯାଇଛନ୍ତି, କ'ଣ ହେବ କେଜାଣି। ଜଣେ ଗୁପଚୁପ ଖାଇବନି କି?
ଖାଇବି, ମୋର ମୁଣ୍ଡ ବଥାଉଛି, ପେଟ ଥୋଇନା।
ତୋର ସକାଳେ ପେଟ ବଥଉଥିଲା।
ଠିକ ହେଲା ନା ମତେ ଥଣ୍ଡା।
ସକାଳେ କ୍ଷୀର ପିଇନୁ, ଡାଇଜିନ୍ ଖାଇକିରି ଗଲୁ, ପିଉଥିଲୁ ଡାଇଜିନ୍, ପେଟ କାଟୁଛି ବୋଲିକିରି।
ଠିକ ହେଇଗଲା ନା।
ଆଉ ଜଣଙ୍କର ତ ପେଟ, ଅଣ୍ଟା, ମୁଣ୍ଡ ସବୁ କାଟୁଛି, ସେ ବି ଆଜି ଖାଇବନି। ଆଜି ଗୁପଚୁପ ଖାଇବା ବନ୍ଦ, କ୍ୟାନସଲ୍। ଆଉ ସନ୍ଧ୍ୟାରେ ଗୁପଚୁପ ଖାଇବା ପ୍ଲାନ୍। ଦୁଇ ଭଉଣୀ କେତେ ଦିନ ହେଲା କହିଲେଣି ଗୁପଚୁପ ଖାଇବା ପାଇଁ।
କାଲି କହିଥିଲୁ।
ଆଚ୍ଛା, କାଲି ଏକା କହିଥିଲ? କେଡ଼େ ମିଛୁଟା କିଲୋ।
ମୁଁ କହିନି, ମତେ ମନେ ବି ନଥାଏ, ଦିଦି ମନେ ପକେଇଲା ମତେ।
ହଁ।
ମୁଁ କହିନି ବି।
ମୁଁ କେତେବେଳେ ମନେ ପକେଇଲି?
କାଲି ସନ୍ଧ୍ୟାବେଳେ।
ମୁଁ କାଇଁ ମନେ ପକେଇବି?
ତୁ ଏକା କହିଲୁ ମମିକୁ, ମତେ ମନେ ବି ନଥିଲା ମମି କଣ ତୁ କଣ ଆଣିଛୁ ବୋଲି। ତୁ ଏକା କହିଲୁ ମୁଁ କଟକରୁ ଆଣିଛି, କେବେ ନା ବନେଇବୁ ବୋଲି।
ବୁଇ ବୁଇକିନା।
ମୁଁ କାହିଁକି କଥା ଉଠେଇବି ଗୋ ଗୁପଚୁପର?
ଦି ଜଣ କେମିତି ଝଗଡ଼ା ହଉଛନ୍ତି, ଦି ଜଣ ଯାକ ଖାଇବେ।
ସନ୍ଧ୍ୟା ବେଳେ ଗୁପଚୁପ ବନେଇବ, କିଏ ଗୋଟେ କହୁଥିଲା ସନ୍ଧ୍ୟାବେଳେ ଗୁପଚୁପ ବନେଇବ, କିଏ କହୁଥିଲା ଗୋ?
ମୁଁ ହେଟା ତୁ କହିଲା ପରେ କହୁଥିଲି।
ଯା ଯା।
ମୋ ବେଡରୁ ଉଠ, ମୁଁ ବେଡସିଟ୍ ଚେଞ୍ଜ କରିବି।
ମୋ ମୁଣ୍ଡ
ମଣ୍ଡ।
ମୁଁ ବେଡସିଟ୍ ତ ଚେଞ୍ଜ କରିବି, ମୁଁ ଏ ବେଡରେ ଆଜି ଶୋଇବିନି କହୁଛି।
ହଁ, ଶୋଇବା ଆଗରୁ ଚେଞ୍ଜ କରିଦେବୁ।
ବେଡସିଟ୍ ଚେଞ୍ଜ କରିବା।
ଆମ ଶୋଇପଡ଼ିବୁ ତୁ ଯା ଆମ ବେଡ। ଦିନେ ତ ଛାଡେ ଆମକୁ ବଡ ବେଡଟା। ଝପଟିକି ବସିଛି।
ଆଜି ରୋଷେଇରେ ଦେଖନ୍ତୁ, ଆଜି ରସମ, ଟମାଟୋ ରସମ। ବର୍ଷା ପାଗକୁ ନା ଗରମ ଗରମ ଭଲ ଲାଗିବ। ଅଣ୍ଡା ଭାଜିବି, ଛଡ଼େଇକି ରଖିଦେଇଛି। ଆଉ ଏଇଟା କଦଳୀ ଭଜା। କ୍ଷୀର ଗରମ କରୁଛି, ଦହି ପକେଇବି, ବାହାରେ ଅଛି ସେଥିପାଇଁ କ୍ଷୀର। ଆଉ ରୋଷେଇ ଘର ପୁରା ପଡ଼ିଛି, ଏବେ ସଫା କରିବି। ରୋଷେଇ ଘର ପୁରା ସଫା କରିବାକୁ କାମ ଲାଗିବ ଏବେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଖାଇନୁ ଏବେ ଯାଏଁ। କାମ ସାରିକିରି ଆସିଥିଲି ଟେବୁଲ୍ କଭର୍ ଚେଞ୍ଜ କରିବା ପାଇଁ। ଆଉ ଏଇଟା ଟିକେ ପରେ ଦେଖିବି ପାଖରୁ କେମିତି ଦେଖାହେଉଛି। ଏଇଟା ମାନେ ସଣ୍ଡେ ଦିନ ଡିମାର୍ଟରୁ ବେଡ଼ସିଟ୍ ଆଣିଥିଲି ଏଇଟା। ଆଉ କଥା କ'ଣ ହେଉଛି ନା, ଯଦି ଆପଣ ଡାଇନିଂ ଟେବୁଲ୍ କଭର୍ କିଣିବେ, ଆମାଜନରୁ କିଣନ୍ତୁ, 700-800 ଟଙ୍କାରୁ କମ୍ ପଡ଼େନି କଟନ୍ କଭର୍। କିନ୍ତୁ ବେଡ଼ସିଟ୍ ଆଣିକିରି ପକାଇଦେଲେ, ବେଡ଼ସିଟ୍ ସେମିତିରେ ଡିମାର୍ଟରେ ମୁଁ ଏଇଟା ଆଣିଥିଲି 299ରେ ବେଡ଼ସିଟ୍, କଟନ୍ ବେଡ଼ସିଟ୍ ବହୁତ ବଢ଼ିଆ, ଭଲ ଲାଗୁଛି ବି। ଆଉ ସେଠି ବର୍ଡ଼ର ତଳେ ଅଛି। ମୁଁ ସେମିତି ବର୍ଡ଼ର ମୁଁ ନିଜେ ବନେଇକିରି ଆଗରୁ ଅନ୍ୟ ବେଡ଼ସିଟ୍ କାଟିକିରି ସେଇଟା କରିଛି, ଡାଇନିଂ ଟେବୁଲ୍ କଭର୍ କରିଥିଲି ସେଇଭଳିଆ, ମାନେ କପଡ଼ା ନିଜେ କାଟିକିରି ତାକୁ ବର୍ଡ଼ର ସିଲେଇଛି। ଆଉ ଉପରେ ଯେଉଁ ପଲିଥିନ୍ଟା ପକାଏ ନା, ଗୋଟେ ହ୍ୱାଇଟ୍ ଟ୍ରାନ୍ସପାରେଣ୍ଟ ସିଟ୍ ପକାଏ ମୁଁ ଟେବୁଲ୍ କଭର୍ ଉପରେ, କାହିଁକିନା ଟେବୁଲ୍ କଭର୍ ଶୀଘ୍ର, ବହୁତ ଶୀଘ୍ର ଶୀଘ୍ର ଧୋଇବାକୁ ପଡ଼ିବ ଯଦି ନ ପକାଇବେ, ଆଉ ବାରମ୍ବାର ଧୋଇଲେ ବି ଖରାପ ହେବ। ସେଇଥିପାଇଁ ଗୋଟେ ଟ୍ରାନ୍ସପାରେଣ୍ଟ ସିଟ୍ ଯେଉଁ ଆସୁଛି ଡାଇନିଂ ଟେବୁଲ୍ କଭର୍ ପାଇଁ, ସେଇଟା ମୁଁ ପକାଏ। କିନ୍ତୁ ଆଗରୁ ଯେଉଁଟା ମୋର ଥିଲା, ସେଇଟା ପୁରା ଅପରିଷ୍କାର, ରିୟା ତା ଉପରେ କଲର୍ ଫଲର୍ କରିକିରି ପୁରା ଖରାପ କରିଦେଇଥିଲା। ସେଇଥିପାଇଁ ଏବେ ଗୋଟେ ସେ ପୁଣି ଆଉ ଗୋଟେ ମଗେଇଥିଲି ଏକା ସାଙ୍ଗେ, ସେଇଟା ବି ମାନେ କାଲି ଡେଲିଭର ହେଲା। ଆଉ ସେଇଟା ମୋର ମାନେ 6 ସିଟର୍ ଟେବୁଲ୍ ପାଇଁ କଭର୍ଟା ମାନେ ଆସେ, 4 ସିଟର୍ ପାଇଁ, ମୋ ଟେବୁଲ୍ ପାଇଁ ସେଇଟା ଟିକେ ଛୋଟ ହେବ 4 ସିଟର୍, ଆଉ 6 ସିଟର୍ ଆଣିଲେ ସେଇଟା ପୁରା ବଡ଼ ହୁଏ। ସେଇଥିପାଇଁ ମୁଁ 2 ପିସ୍ କରି କାଟିକିରି ମୁଁ ଦୁଇଟା ବନେଇ ଦେଇଛି ସେଇଥିପାଇଁ। ଡାଇନିଂ କଭର୍ ଦେଖ, ରିଚା ବନେଇଛି କ୍ରସ୍ ଷ୍ଟିଚ୍ରେ। ଏଇଟା ବହୁତ ପୁରୁଣା ବେଡ଼ସିଟ୍ ଥିଲା ମୋ ପାଖରେ, କେତେ ବର୍ଷ ହବନି? ନାଇଁ, ମୋର ଯେଉଁ ଆଖି ଅପରେସନ୍ ହେଇଥିଲା। ମାନେ 15-16 ବର୍ଷ ତଳର ବେଡ଼ସିଟ୍ ମା ଆଣି ଦେଇଥିଲା କରିବା ପାଇଁ, ଅଳସେଇକିରି ସେମିତି ପଡ଼ିଥିଲା, ସେଇଟା କରିନଥିଲି କିଛି। ଆଉ ଲକଡାଉନ୍ ବେଳକୁ ରିଚା ବି ଥିଲା ନା, ଫାଷ୍ଟ ଲକଡାଉନ୍ ବେଳକୁ ମା ଝିଅ ମିଶିକିରି ଯାହା କିଛି କିଣା ହେଇନି ଏଠି, ଯାହା ପୁରୁଣା ଉଲ୍ ଥିଲା ଘରେ, ଆଉ ସୂତା ନୁହଁ, ଏଇଟା ସବୁ ଉଲ୍ ଲାଗିଛି ଏଠି। ଅଳ୍ପ ଅଳ୍ପ କରି ପୁରା ଡିଜାଇନଟା ଭରିଗଲା ପୁରା ଟେବୁଲ୍ କଭର୍। ଆଗ ବର୍ଡ଼ର କରାହେଇଥିଲା, ତାପରେ ମଝି ପୋର୍ସନ୍ କରାହେଲା, ତାପରେ ଚାରିପଟ ବର୍ଡ଼ର, ମାନେ ବର୍ଡ଼ର ପରେ ଯେଉଁ ଟିକେ ଟିକେ ଡିଜାଇନ୍ ହେଇଛି ନା, ଏଇଟା ସବୁ କରାହେଇଥିଲା ଏଇ ଡିଜାଇନଟା। ତାପରେ ପୁଣି ଖାଲି ଲାଗିଲା ବୋଲିକିରି ଏଠିରେ ଉଲ୍ଲୁ ବନା ହେଇଛି। ଏମିତି କରି ପୁରା ଟେବୁଲଟା ଏମିତି ହେଇଗଲା ଟେବୁଲ କଭର। ରିଚାର ଫେଭରାଇଟ୍ ଉଲ୍ଲୁ, ଉଲ୍ଲୁ ତାକୁ ବହୁତ ପସନ୍ଦ। ହଁ, ଉଲ୍ଲୁ ମାନଙ୍କୁ ସେ ବେଶୀ ଭଲ ପାଏ। ଆଉ ଫ୍ରେଣ୍ଡ, ମୁଁ ଆଗରୁ ବି ସେମିତି ବେଡ଼ସିଟ୍, ସିଙ୍ଗିଲ୍ ବେଡ଼ସିଟ୍କୁ ମୁଁ ଡାଇନିଂ ଟେବୁଲ୍ କଭର୍ ଭଳିଆ ପକାଏ। ଆଉ ଏଇଟା ପାଖରୁ ଦେଖନ୍ତୁ କେମିତି ଦେଖାହେଉଛି, ପିଓର କଟନ୍ ଅଛି, ଟିକେ ମୋଟା କଟନ୍, ଭଲ ଲାଗୁଛି କଭର୍ ପାଇଁ, ଡାଇନିଂ ଟେବୁଲ୍ କଭର୍ ପାଇଁ। ଟିକେ କପଡ଼ା ଗଦେଇଛି ଏବେ ଯାଉଛି ସବୁ ଆଇରନ୍ କରିବି। ଟାଇମ୍ ବି ହେଇନି ବେଶୀ, 1:40 ହେଇଛି। ରିୟା ତ ଘରେ ଅଛି, ଟିଫିନ୍ ଖାଇଛି, ତାକୁ ଟିକେ ଥଣ୍ଡା ଧରିଛି ବୋଧେ, ଥଣ୍ଡା ଧରିନି, ସକାଳେ କରି ପକେଇଲା, ମମି ମୁଁ ଗାଧେଇବିନି, କାହିଁକିନା ବର୍ଷା ଜୋର ହେଉଛି, ଥଣ୍ଡା ଲାଗୁଛି ଆଉ ମୋତେ ଥଣ୍ଡା ଧରିଛି କହିକିରି କରିଦେଲା, ସରିଲା। ଆଉ ବାପା ମୋତେ ଥଣ୍ଡା ଧରିଛି, ଖାଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲା ଧୁଆ ଧୁଇ ହେଇକିରି। ଆଉ ତ ସେ ଖାଏ, ତା କ୍ଲାସ୍ ସରିଲାଣି, ସେ ଏବେ ବସିକି ଟିଭି ଦେଖୁଛି, ସିନଚାନ୍ ଦେଖୁଛି।
ଆଉ ମୁଁ ଆସିଲି କପଡ଼ା ଆଇରନ୍ କରିବା ପାଇଁ। ଖାଇବା ଡେରିରେ, ଡେରି ଟିଫିନ୍ ଖାଇଛନ୍ତି ସବୁ, ଖାଇବା ଡେରିରେ, ସେଇଥିପାଇଁ ତା ଆଗରୁ ମୁଁ ମାନେ କପଡ଼ା ସବୁ ଆଇରନ୍ କରିଦିଏ। ସବୁ ଅଲଗା ଅଲଗା ଗଦେଇ ଦେଇଛି। ରିଚାର, ରିୟା ଦୁଇ ଭଉଣୀର ଟପ୍, କୁର୍ତ୍ତି, ଡ୍ରେସ୍, ପ୍ୟାଣ୍ଟ ସବୁ ଅଲଗା ଅଲଗା ଅଛି। ମୁଁ ଯାଉଛି ଆଇରନ୍ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ଆମର ହେଲା ଗୁପଚୁପ୍। ରିଚା ଆଣିଥିଲା ଓଡ଼ିଶାରୁ ଗୁପଚୁପ୍। ଆଉ ତାକୁ ବେଲିକିରି କରିବାଟା କଷ୍ଟ। ମାଆକୁ କହିଥିଲି, ରିଚା ଏକା କହିଥିଲା ମାଆକୁ, ଆଈ ମୋତେ ଗୁପଚୁପ୍ କିଣିକିରି ଦେଇଦେବୁ। ବାପା ଆଣି ଦେଇଥିଲେ ଷ୍ଟେସନକୁ। ସେ ଗୁପଚୁପ୍ ସେତେଦିନ ଆଣିଲା ଦିନ ମନେ ନାହିଁ ତାକୁ କରିବା ପାଇଁ। 2-3 ଦିନ ହେଲାଣି ଲଗେଇଲାଣି, ମାମା ଗୁପଚୁପ୍ ଖାଇବୁ। ସେଇଥିପାଇଁ ଆଜି ଭାବିଲି ଚାଲ ଗୁପଚୁପ୍ କରିବା। ଖାଲି ଆଳୁ ସିଝେଇକିରି ଆଳୁ ମଟର ଚକଟିକିରି କଲେ ନା ତା ଟେଷ୍ଟ ଟିକେ ଅଲଗା ହୁଏ। ଆଉ ଆମେ ମାନେ ଏମିତି କଷିକିରି କଲେ ନା ଚାଟ୍ ଭଳିଆ, ସେଇଟା ଟିକେ ଅଲଗା ଟେଷ୍ଟ ଲାଗେ। ସେଇଥିପାଇଁ ମୁଁ ପିଆଜ ଦେଇକିରି, ମାନେ ଅଦା ରସୁଣ ପେଷ୍ଟ ଦେଇକିରି କଷିକିରି ତାକୁ କରିଥିଲି। ଆଉ ଗୁପଚୁପ୍ ବି ଛାଣିନୁ, ପୁରା ହେଲ୍ଦି। ତାକୁ ଏୟାର ଫ୍ରାୟରରେ କରିଦେଇଛି।
हट रे।
ଗରମଟା ମାତ୍ରା ପଡ଼ିଯିବ ତ ଥାଏ।
ଗୁଡ଼େ ଲୁଣ ଦେଲୁ ଗୋଟେ।
ଜଲଜିରା।
ଖଟା ଟିକେ ଲାଗୁଛି, କମ୍ ଲାଗୁଛି।
ଲେମ୍ବୁ ଚିପୁଡ଼ା।
ମସଲା ଦିଟା।
सत्यानाश हो गया। ଗୁଡ଼େ ଲେମ୍ବୁ ଆଣିଲ।
सब बुढ़िया की वजह से।
ମୁଁ କଣ କଲି?
मूर्ख लड़की है, मूर्ख।
ଲେମ୍ବୁ ଆଇସ୍।
ହଁ, ଆଣେ। ଆଇସ୍ କ୍ୟୁବ୍ ଦୁଇଟା ବି ଆଣେ। ଏଇଟା ରଖିଦେ।
କ୍ୟୁବ୍ ତ ନାହିଁ ନା।
ଲଙ୍କାଗୁଣ୍ଡ ଦେବି।
କୋଉଠି? ସେଟା ରାଗ ହେଇଥିବ।
କ୍ୟୁବ୍ ତ ନାହିଁ ନା, ବଲ୍ ବ୍ଲବ ଗୋଟେ ଅଛି।
ହଁ, ଯୋଉଟା ଅଛି ନେ। ନେଇକିରି ଖାଇସାରିଲାନି।
ପାଣି ଦେଲୁ।
ହୁଁ।
ହେଇଛି ହେଇଛି।
ଗରମଟା ଜାଣିପାରିଲେ କିଛି।
ଚାଖିଲୁ ଏଇଟା। ଆଉ ଖଟା ହବ କି ଚିନି ଟିକେ।
ଇଏ ତ ଗ୍ରୀନ୍ ହେଇଗଲା ଯେ।
ପୁଦିନା, ଧନିଆ ଇଏ ଗୁଡ଼ିଏ ଆଇସ୍ ଦୁଇଟା ଆଣିକି ପକେଇଦେବୁ।
ଓକେ। ଦିଟାରେ କଣ ହବ?
ଖଟା ହେଇଛି। ହଁ।
ଲୁଣିଆ ବେଶୀ, ପାଣି ବେଶୀ।
ଏବେ ଟିକେ ଲୁଣ, ସେଇ ଲୁଣ ଦେଇଦିଅ। ଆଉ କ'ଣ ଅଛି?
ଚିନିଟା ଟିକେ ଆସିଲା, ପାଣି ଟିକେ
ହେଇ ଲୁଣଟା ବି ନ ଦେଇଥିଲେ ହେଇଥାନ୍ତା, କଳା ଲୁଣ।
ଏସବୁ ଯୋଉ ଚାଟ୍ ମସଲା ଟିକେ ବେଶୀ ଓଭର।
ସେଟା ବି ଲୁଣିଆ ନା।
ପାଣି ଥଣ୍ଡା।
କିଛି ହବନି।
ଏଟା ଭାଙ୍ଗିଲା କିଏ କି? ନ ଭାଙ୍ଗିଥିଲେ ଠିକରେ ହଉଥିଲା। ଏମିତି କିରି ଦେଖଉଛୁ କଣଟା ତୁ ଭାଙ୍ଗିଲୁ ବୋଲିକିରି?
ଭାଙ୍ଗିବା ପାଇଁ ଫେରି ହଉଛି। ତମେ ଜଲ୍ଦି ନିଅ, ମୁଁ ଖାଲି ଖାଇଦେବି ନା।
ସେଥିରୁ କେତେଟା ଉଠେଇ ସାରିଲାଣି ଜାଣିଛୁ ନା? କେତେ ଶହଟା ଉଠେଇ ସାରିଲାଣି।
ନେ ରଖ ପାପା ଡାକୁଛି।
ଏ ଶହଟା ତ ମୁଁ କିଛି କହିନି।
ଧର।
ତୋର କଣ୍ଟା କଣ୍ଟା, ତାର କଣ୍ଟା କଣ୍ଟା।
ଏଇଟା ବି ନେଇଯା। ମୁଁ ଇଏ ନଉଛି ପାଣି ଗିନାରେ।
ଏତିକି ପାଇବ?
ହଁ, ମତେ ବି ଲାଗୁଛି।
ସେତିକି ଯେତିକି ହେଲା।
ପାଣି ପାଣି।
ସେତିକି ଯେତିକି ହେଲା, ଆଉ ଅଧିକା ମାଗିବନି ମୋତେ।
ପାଣି ଟିକେ ମିଶେଇ ଦେଇଥିଲେ।
କ୍ୟୁବ୍ ଆଗ ଦେଇଦେଲୋ, ଛିଟକିବନି ଏଇଟା ଫଟ ଫଟ କିନା।
ନାଇଁ, କି ବୁଢ଼ାଟା ଥାଉ।
ଆରେ।
ଥଣ୍ଡା ହଉଥାଉ।
ଆରେ, ଆମର ଆଉ ଥଣ୍ଡା ହବନି।
ଟିକେ ଟାଇମ୍ ଥାଉ ନା, ଆଳୁ ପଇଲା ବି ଖାଇଯିବ।
ଯିଏ ଯାର ଆଳୁ ପୁରେଇକିରି ଖାଇବେ। ନିଅ, ସେଇଟା ଇଏ ସହିତ ନେଇଯାଅ।
ସେଠି ଯାଇକି ଇଏ ପକା, ମୁଁ ଏଇଟା ଉଠଉ ନେଇଯାଉଛି।
ଯା ମ୍ୟାଟ୍ ପକା, ଯା ମ୍ୟାଟ୍ ଦଉଛି ଦେ।
ଆରେ ର,
ତୁ ଏଇଠି ଏକା ଖାଇଲୁ ମାନେ ତିନିଟା ତୋର କମ୍।
ଦିଟା ଖାଇଛି।
ତିନିଟା ଖାଇଲୁ ନା?
ତିନିଟା ସେ ସୁଖା ତ ଆଗରୁ 10ଟା ଖଣ୍ଡେ ନେଇ ଖାଇଥାନ୍ତା।
ହଁ।
ତିନିଟା କହୁଛୁ ତାକୁ। ସେ ଚଲେଇଛି ସେତେବେଳୁ, ତୁ ମନଉଛୁ ଚଲେଇଛି। ଏଇ ମ୍ୟାଟ୍ ପକାରେ ଛୁଆ।
ଯା ମ୍ୟାଟ୍ ପକା ଯା। ଆଜି ଆମର ଗୁପଚୁପ ପାର୍ଟି। ଆଉ ଏୟାର ଫ୍ରାୟରରେ ଫ୍ରେଣ୍ଡ 2-3 ମିନିଟ୍ ଭିତରେ ସେଇଟା ହେଇଯାଉଛି ବିନା ତେଲରେ। ସେଇଟା ବହୁତ ଭଲ ବି, ଜଲ୍ଦି ହେଇଯାଉଛି।
पैसे पैसे।
ମୋତେ ଗୋଟେ ଗିନା ଦିଅ।
ये देखिए, इसमें रिसीट है।
ହଁ।
ପ୍ଲେଟ୍ରେ ଦବ ଛୋଟ।
ହଁ।
आप क्या कर रहे हैं बाबू भैया? ये अनुराधा का भाई नहीं है। ये अनुराधा का भाई नहीं है तो अनुराधा ही है। ये सारी अरे बाबू भैया, ये मेरी अनुराधा नहीं हो सकती है, मेरी अनुराधा नहीं हो सकती है।
ଏ ତୁ ଖାଲିରେ ଖାଉଛୁ ଏମିତି ପାଲୁ ପାଲୁ?
ଆରେ ଭାଙ୍ଗୁନି।
ଆଚ୍ଛା, କିଏ କେତେଟା ଖାଇଲ ନା ଗଣିକି ରଖ, ପଇସା ଦବ। ଆଣିବି।
ମୁଁ ଆଣିଦେବି।
ଉଡ଼େଇ ଦେବୁ ତୁ, 2-3 ମିନିଟ୍ରେ ହେଇଯାଉଛି।
ହଁ, ସେତିକିରେ।
2-3 ମିନିଟ୍ ଦେଇନି, ପୁରା 7-8 ମିନିଟ୍ ଅଛି, ସେଇଠୁ ଅଧାରୁ କାଢ଼ି ଆଣୁଛି।
आंटी जी, ब्रांड न्यू ले लो ना, कुछ ही दिनों में तो सेल शुरू होने वाली है, तब तक चला लेंगे।
ପେଟ ପୁରିଲା? କେତେଟା ଖାଇଲ କିଏ?
तो चला क्यों रहे हो?
25 रुपए में तो बना के दे रहा हूँ ना।
20-25ଟା ଲେଖାଁ ତ ଖାଇଥିବ।
नई साड़ी आ जाएगी।
କି ଆହୁରି?
କିଏ କଣ?
शॉप्सी पे हर दिन ऐसा सेल जैसा।
କିଏ ଜିତିଲ ଯେ ହେଲା?
आज शॉप्सी किया क्या?
क्या କମ୍ପିଟିସନ ଥିଲା କି?
ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।